ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ହୋ ସମାଜ ସମନ୍ୱୟ ସମିତି ଆନୁକୂଲ୍ୟରେ 6 ଦଫା ଦାବି ନେଇ ବ୍ଲକ ଘେରାଉ। ଓଡ଼ିଶାରେ ହୋ ଭାଷାଭାଷୀ ଲୋକ 13 ଲକ୍ଷରୁ ଅଧିକ ହୋଇଥିବା ବେଳେ ବାମନଘାଟି ଉପଖଣ୍ଡରେ 50,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ସେମାନେ ଆଜି ମଧ୍ୟ ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ହୋ ସମାଜ ସମନ୍ୱୟ ସମିତି ଆନୁକୂଲ୍ୟରେ 6 ଦଫା ଦାବି ନେଇ ବ୍ଲକ ଘେରାଉ କରିଥିଲେ।
ମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତିରିଂ ବ୍ଲକର ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ମିଡ଼ିଆ ବନ୍ଧୁ ଅଧିକାରୀ ଏବଂ ହୋ ସମାଜର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜି ଏତେ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ। ଆପଣମାନେ ଜାଣିପାରୁଥିବେ ବ୍ୟାନର ମାଧ୍ୟମରେ କ'ଣ ତାଙ୍କର ଦାବିପତ୍ର ରହିଛି। ଆପଣମାନେ ଆଗରୁ ପଛ ପର୍ଯ୍ୟନ୍ତ, ନୂଆ ଗାଁରୁ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 1.5 କିଲୋମିଟର ରାସ୍ତା ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ। କେବଳ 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 ହୋ ସମ୍ପ୍ରଦାୟର ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଯେଉଁଟାକି ଅରୁଣିମା ଯୋଜନା ମାଧ୍ୟମରେ ଆଦିବାସୀ ହୋ ସମ୍ପ୍ରଦାୟ ଲୋକ ବସବାସ କରୁଥିବା ଗାଁ ଗୁଡ଼ିକରେ ମୁଣ୍ଡା ସମ୍ପ୍ରଦାୟର ମାନେ ଅରୁଣିମା ଯୋଜନାରେ ମୁଣ୍ଡା ସମ୍ପ୍ରଦାୟର ପାଠ ପଢ଼ା ହେବ ବୋଲି ସେଇଟା ତାଙ୍କର ବିରୋଧରେ ଆଜି ଏତେ ସଂଖ୍ୟାରେ ଲୋକମାନେ ଆଜି ଯୋଗ ଦେଇଛନ୍ତି। ତିରିଂ ବ୍ଲକ ହୋ ସମ୍ପ୍ରଦାୟର ଲୋକମାନଙ୍କର ଦାବି ରହିଛି, ଯେଉଁଟା ମୁଣ୍ଡା ଲେଖା ହେଇଛି ସେଇ ଜାଗାରେ ହୋ କିମ୍ବା କୋଲ ଲେଖାଯାଉ ଏବଂ ଆମର ଯେଉଁ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ରାଜଭାଷା ହେଉ, କେନ୍ଦ୍ର ସରକାର ପାଖରେ ଅଷ୍ଟମ ପରିଚ୍ଛେଦରେ ଆମର ହୋ ଭାଷା ମାନ୍ୟତା ପାଉ। ଏଇ ଦାବିପତ୍ର ନେଇକିରି ଆମେ ବିଡ଼ିଓ ମ୍ୟାଡ଼ାମ ମହୋଦୟାଙ୍କୁ ଆମେ ଦାବିପତ୍ର ଦେଲୁ। ଏ ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଆମର ଦାବି ନିଶ୍ଚିତ ପହଞ୍ଚିବ, କେନ୍ଦ୍ର ସରକାର ପାଖରେ ଆମର ଦାବି ନିଶ୍ଚିତ ପହଞ୍ଚିବ। ସମସ୍ତଙ୍କୁ ଆଉଥରେ ମୋ ଆଡ଼ୁ ଜୁହାର ଗେ, ଜୁହାର ଗେ।
ଆମ ହୋ ଭାଷାକୁ ମୁଣ୍ଡା ଭାଷା କରିଛନ୍ତି। ଆମ ହୋ ଭାଷାରେ ଆମ ଭାଷାକୁ ଗୁରୁତ୍ୱ ଦିଆଯାଉ।
ସେମାନେ ତିରିଂ ବ୍ଲକର ନୂଆଗାଁଠାରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ତିରିଂ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା: 1, ହୋ ଭାଷାଭାଷୀ ବହୁଳ ଏନ୍ଟିଏଲ୍ ଅଙ୍ଗନବାଡ଼ି ଗୁଡ଼ିକରେ ଅରୁଣିମା ଯୋଜନା ପ୍ରସଙ୍ଗରେ ମୁଣ୍ଡା ପରିବର୍ତ୍ତେ ହୋ କରାଯାଉ। 2, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ। 3, ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। 4, ତିରିଂ ବ୍ଲକର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକରେ ହୋ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦିଆଯାଉ। 5, ପ୍ରକୃତି ପୂଜକ ଆଦିବାସୀମାନେ ଆଦିମ କାଳରୁ ଗ୍ରାମମାନଙ୍କରେ ଜାହିରାରେ ବିଶେଷ କରି ଶାଳଗଛକୁ ଦେବାଦେବୀ ଭାବେ ପୂଜା କରିଆସୁଛନ୍ତି।
ଆଜି ଆମେ ସମସ୍ତେ ହୋ ସମାଜର ଲୋକମାନେ ଏଠି ପ୍ରତିବାଦ ଗୋଟେ ରାଲି କଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଦେଇଛୁ ଏବଂ ଆମର ଆପତ୍ତି ଅଛି ଏବଂ ବିରୋଧ ଅଛି ଯେ ଆମେ ସମସ୍ତେ ହୋ ଭାଷା କହିବା ଲୋକଙ୍କୁ ମୁଣ୍ଡା ଭାଷା ବୋଲି କୁହାଯାଉଛି, ସେଟା ଆମର ଆପତ୍ତି ଅଛି। ତେଣୁ ଆମକୁ ସଂଶୋଧନ କରିକି କଲ୍ କୋହ୍ଲ ଆଣ୍ଡ ହୋ ମୁଣ୍ଡା, ଆମେ ସମସ୍ତେ ହୋ ଭାଷା କହୁଛୁ, ତେଣୁ ହୋ ଭାଷାର ରେକର୍ଡ଼ କରାଯାଉ, ସେଇ ହିସାବରେ ଆମେ ସରକାରଙ୍କୁ ଦାବି କରୁଛେ। ଏବଂ ମୁଣ୍ଡା କିମ୍ବା ସନ୍ଥାଲ କିମ୍ବା ଅନ୍ୟ ଆଦିବାସୀ ଭାଷାକୁ ଆମେ ବିରୋଧ କରୁନାହୁଁ। ଆମେ ଆମର ଭାଷା, ଆମର ହୋ ଭାଷା କଥା କହୁଛେ। ତେଣୁ ଯେଉଁ ଗାଁରେ ଯେଉଁ ଭାଷାର ଲୋକମାନେ ପ୍ରାଧାନ୍ୟ ରହିଛନ୍ତି, ସେଇ ହିସାବରେ ସେମାନଙ୍କୁ ସେଟା ଉଚିତ ମାନ୍ୟତା ଦିଆଯାଉ। ସେଇ ଦିଗରେ ଆମେ ଆଜି ମେମୋରାଣ୍ଡମ୍ ପତ୍ର ଦେଇଛୁ।
ଚେୟାରପର୍ସନ, କଣ୍ଡୁପାଣି ପଞ୍ଚାୟତର PS member. ଆଜି ଆମ ତିରିଂ ବ୍ଲକରେ କାହିଁକି ଆମେ ହୋ ସମାଜ ଏକତ୍ରିତ ହେଇଛୁ, ଏଟାର କାରଣ ହେଉଛି ଆମେ ହୋ ସମାଜଟା ଆମ ଗୋଟେ ମୁଣ୍ଡା ଶବ୍ଦରେ ଗୋଟେ ଆମର
ଚଲୋ ଚଲୋ ବନ୍ତା ଜମତା।
ଏଇଟା ଆମେ ଚାହୁଁଛୁ ଯେ ସମସ୍ତେ ଏଇଟା ଆମର ହୋ ସମାଜକୁ ଯେମିତି ହୋ ସମାଜରେ ରହୁ, ଯେଉଁ ଆମର ମୁଣ୍ଡା କରିଦେଇଛନ୍ତି ସେଇଟା ଆମେ ସମସ୍ତେ ଆମେ ଆଜି ଏଇଟା ଆନ୍ଦୋଳନ କରିଛୁ। ବସବାସ କରୁଛୁ, 25,000ରୁ ଉର୍ଦ୍ଧ୍ୱ ଆମର ଆଦିବାସୀମାନେ ଅଛନ୍ତି। ସମସ୍ତଙ୍କର ଜାତି ଅଲଗା ଅଲଗା, ସାନ୍ତାଳୀ ଅଲଗା ଅଲଗା ଅଛି। କିନ୍ତୁ ଆମର ଚାହୁଁଛୁ ଯେ ଗୋଟେ ସର୍ଭେ ରିପୋର୍ଟ ଯାଉଛି, ଆମର କେଉଁ ଗାଁରେ କେତେ ଅଛନ୍ତି, ସେଇଟା ଆମେ ଚାହୁଁଛୁ। ଏଇଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଭିଡ଼ିଓ ମାଧ୍ୟମରେ ଯିବା ଦରକାର। ଏଇଟା ଆମେ ଆନ୍ଦୋଳନଟା ଏଠି ଆଜି ଆମେ ଜାରି ରଖୁଛୁ। ଧନ୍ୟବାଦ।
ତିରିଂ ବ୍ଲକର ଜାହିରାଗୁଡ଼ିକୁ ଚିହ୍ନଟ କରି ଏହାର ପଟ୍ଟା ପ୍ରଦାନ ସହିତ ଏଥିରେ ପାରମ୍ପରିକ ଗଛ ଶାଳ, କେନ୍ଦୁ, ଭାଲିଆ, ମହୁଲ, ଜାମୁ ଆଦି ଚାରା ରୋପଣ କରାଯାଉ। 6, ଚାଇବାସାର କୋହ୍ଲାନ ବିଶ୍ୱବିଦ୍ୟାଳୟ ଏବଂ ରାଞ୍ଚି ବିଶ୍ୱବିଦ୍ୟାଳୟ ପରି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ହୋ ଭାଷା ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲାଯାଉ। ଏଥିରେ ମୁଖ୍ୟତଃ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଜଲେନ ବାର୍ତ୍ତା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବଡ଼ଡାଳିମା ସରପଞ୍ଚ ରାମେଶ୍ୱର ପୂର୍ତ୍ତି, ପୂର୍ବତନ ଅଧ୍ୟକ୍ଷା ଜେମାମଣି ସୁଣ୍ଡି, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ତ୍ତା, କୁଲୁଘୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ କୁରୁବାରୀ ପୂର୍ତ୍ତି, ଜାମଦା ବ୍ଲକ ତାରଣାର ପୂର୍ବତନ ସରପଞ୍ଚ ପାର୍ବତୀ ବିରୁଆ, କୁଲୁଘୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚାମରୁ ହେମ୍ବ୍ରମ, ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ସଭାପତି ବିର୍ସା ଖଣ୍ଡକେଲ, ଚାନଗି ଜଙ୍ଗ ଓ ରତନ ପୂର୍ତ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।